ତେନ୍ତୁଳି ଗଛ ତଳେ ଚାପି ହୋଇଗଲା ଘର। ଗୋଟିଏ ପରିବାରର ବର୍ତ୍ତିଗଲେ ୬ ଜଣ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ପୋଲୁର ଗ୍ରାମର ସିଙ୍ଗେ ମାଡ଼କାମୀଙ୍କ ଘରେ ତେନ୍ତୁଳି ଗଛ ପଡ଼ିଯିବାରୁ ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଯାଇଛି। ପୁରା ପରିବାର ଏବେ ଗୋଟେ କୁଡ଼ିଆରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ରାତି ସମୟରେ ସିଙ୍ଗେ ମାଡ଼କାମୀ ପରିବାର ଲୋକେ ଘର ବାହାରୁ ଆସବାବପତ୍ର ଘର ଭିତରକୁ ଆଣୁଥିବା ସମୟରେ ଅଚାନକ ଘର ନିକଟରେ ଥିବା ଏକ ତେନ୍ତୁଳି ଗଛ ଭାଙ୍ଗି ଘର ଉପରେ ପଡ଼ିଯାଇଥିଲା। ଗଛ ପଡ଼ିବାରୁ ଘରର ଗୋଟିଏ ପାଖ ଭାଙ୍ଗି ଯାଇଥିବାରୁ ଗତକାଲି ହୋଇଥିବା ବର୍ଷାରେ ଘର ଭିତରକୁ ପାଣି ପଶିଯାଇଥିଲା। ଏହାପରେ ପୁରା ପରିବାର ଘର ପାଖରେ ଥିବା ଗୋଟିଏ କୁଡ଼ିଆ ଘରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସେହିପରି ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ସିଲାକଟା ଗ୍ରାମର ଦେବା ବାଜନାମୀଙ୍କ ଘର ଉପରେ ଗଛ ପଡ଼ି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ପୁରା ପରିବାର ଆଉ ଜଣେ ବ୍ୟକ୍ତିଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଖବର ପାଇ ରାଜସ୍ୱ ବିଭାଗ ପକ୍ଷରୁ ଉଭୟ ପରିବାରଙ୍କୁ ପଲିଥିନ୍ ପ୍ରଦାନ କରାଯାଇଥିବା ବେଳେ ତହସିଲଦାରଙ୍କଠାରେ ଏକ ସବିଶେଷ ରିପୋର୍ଟ ଦାଖଲ କରାଯାଇଥିବା ଜଣେ ଅଧିକାରୀ କହିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଲଗାଣ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଥିବା ବିଭିନ୍ନ ଗ୍ରାମରେ ବାସଗୃହଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ଥଇଥାନ ସହ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।